Good morning Odisha. ଆଜି ଅଗଷ୍ଟ 9 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଓଡ଼ିଶାରେ ସକ୍ରିୟ ଲଘୁଚାପ, ପ୍ରବଳ ବର୍ଷା, ବଜ୍ରପାତ ପାଇଁ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି। ରାଜ୍ୟରେ ପୁଣି ସକ୍ରିୟ ହୋଇଛି ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶାରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ବିଶେଷ କରି ଅଗଷ୍ଟ 9 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାର ଅନ୍ୟ କେତେକ ଜିଲ୍ଲା ପାଇଁ ପ୍ରବଳ ବର୍ଷା ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ଏବଂ ବଜ୍ରପାତର ଆଶଙ୍କା ରହିଥିବାରୁ ସମ୍ପୃକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ଏବଂ ପ୍ରସ୍ତୁତ ରହିବାକୁ ସରକାରୀ ସୂଚନା ଜାରି କରାଯାଇଛି। ଓଡ଼ିଶାକୁ ଆସିବ 66,000 କୋଟିରୁ ଅଧିକ ପୁଞ୍ଜିନିବେଶ। ଦିଲ୍ଲୀ ରୋଡ୍ ଶୋରୁ ମିଳିଲା ବଡ଼ ସଫଳତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶାର 2 ଦିନିଆ ପୁଞ୍ଜିନିବେଶ ସମ୍ମିଳନୀ ସଫଳତାର ସହ ଶେଷ ହୋଇଛି। ଏହି ଅଭିଯାନରୁ ରାଜ୍ୟକୁ 66,392 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଛି। ଏହାଦ୍ୱାରା ଓଡ଼ିଶାରେ ପ୍ରାୟ 54,135 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମ୍ମିଳନୀ ଅବସରରେ ଦେଶର ପ୍ରମୁଖ ଶିଳ୍ପପତିମାନଙ୍କ ସହ ଆଲୋଚନା କରାଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ 38ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନୋଏଡାସ୍ଥିତ ହାୟର ଉତ୍ପାଦନ କାରଖାନା ପରିଦର୍ଶନ କରିବା ସହ ସେଠାକାର ଶିଳ୍ପ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି ଯେ ଏହି ପ୍ରସ୍ତାବଗୁଡ଼ିକୁ ଭୂମି ସ୍ତରରେ ବାସ୍ତବ ରୂପ ଦେଇ ରାଜ୍ୟର ଶିଳ୍ପ ଓ ଅର୍ଥନୈତିକ ବିକାଶକୁ ଆହୁରି ତ୍ୱରାନ୍ୱିତ କରାଯିବ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନା ଅନୁଯାୟୀ ଓଡ଼ିଶା ଏବେ ନିବେଶର ଅଗ୍ରଣୀ କେନ୍ଦ୍ର ଭାବେ ଉଭା ହେଉଛି। ଓଡ଼ିଶାରେ ଲଗାତାର ବର୍ଷା, ସ୍ଥିତି ନିୟନ୍ତ୍ରଣରେ ଥିବା ନେଇ ଆଶ୍ୱାସନା ଦେଲେ ସରକାର। ରାଜ୍ୟରେ ଜାରି ରହିଥିବା ଲଗାତାର ବର୍ଷାକୁ ନେଇ ଆତଙ୍କିତ ନ ହେବା ପାଇଁ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଓଡ଼ିଶାରେ ବର୍ଷା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଏବଂ ସମସ୍ତ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ତଳେ ରହିଛି। ବର୍ତ୍ତମାନ ସୁଦ୍ଧା ନୟାଗଡ଼ ସର୍ବାଧିକ 137 ମିଲିମିଟର ଏବଂ ସମ୍ବଲପୁର କୁଚିଣ୍ଡାରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାଜପୁର, ବାଲେଶ୍ୱର, ଭଦ୍ରକ ଭଳି ପୂର୍ବ ବନ୍ୟା ପ୍ରଭାବିତ ଜିଲ୍ଲାରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବାରୁ କୌଣସି ଆଶୁ ବିପଦ ନାହିଁ। ରାଜସ୍ୱ ବିଭାଗ, ଜଳସମ୍ପଦ ବିଭାଗ ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ଥିତି ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ସେହିପରି ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ଓଡ଼ିଶାରେ ଆରମ୍ଭ ହେବ ହର ଘର ତ୍ରିରଙ୍ଗା ଅଭିଯାନ, ଉତ୍ସବ ମୁଖର ହେବ ସାରା ରାଜ୍ୟ। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାରେ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନ ବ୍ୟାପକ ଭାବେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆୟୋଜନ କରାଯିବ। ଏଥିପାଇଁ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯାଇଛି। ଏହି ଅଭିଯାନ ପାଇଁ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଦ୍ୱାରା ପ୍ରାୟ 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରାଯାଉଛି। ଅଗଷ୍ଟ 9ରେ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ସାମିଲ ହେବେ। ଏହା ସହିତ ଅଗଷ୍ଟ 14ରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କରାଯିବ ଏବଂ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ସହ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ହିମାଚଳ ପ୍ରଦେଶର ଚମ୍ବାରେ ଭୟଙ୍କର ବସ୍ ଦୁର୍ଘଟଣା, 7 ମୃତ, 11 ଗୁରୁତର ଆହତ। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଘଟିଯାଇଛି ଏକ ଶୋଚନୀୟ ବସ୍ ଦୁର୍ଘଟଣା। ଶନିବାର ସକାଳ ପ୍ରାୟ 7:30 ସମୟରେ ବୌରାଗଡ଼ ତିସା ମାର୍ଗର ଚଲୁଞ୍ଜୁ ମୋଡ଼ ନିକଟରେ ଏକ ଯାତ୍ରୀବାହୀ ଘରୋଇ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହ ପାହାଡ଼ ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଅତି କମ୍ରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 11 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁର୍ଘଟଣା ସମୟରେ ବସ୍ରେ ପ୍ରାୟ 20ରୁ 25 ଜଣ ଯାତ୍ରୀ ଥିଲେ। ଖବର ପାଇ ଏନ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲା ବେଳେ ଚମ୍ବା ଏସ୍ପିଙ୍କ ସୂଚନା ଅନୁଯାୟୀ ପୁଲିସ ଏହି ଘଟଣାର ତଦନ୍ତ ଚଳାଇଛି। ଦିଲ୍ଲୀ ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ମୋଦି କହିଲେ, ମୁଁ ବାବା ବାଗେଶ୍ୱର ନୁହେଁ। ଦିଲ୍ଲୀ ଆଇଆଇଟିର 57ତମ ସମାବର୍ତ୍ତନ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୋଦି ଯୁବପିଢ଼ିଙ୍କୁ ଜୀବନର ଚ୍ୟାଲେଞ୍ଜ ପାଇଁ ସର୍ବଦା ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ।
ମୋଦି କହିଥିଲେ ଯେ ଯଦି ଆଇଆଇଟି ପରୀକ୍ଷା ପାଇଁ ଏକ ପାଠ୍ୟକ୍ରମ ରହିଛି, କିନ୍ତୁ ଜୀବନର ପରୀକ୍ଷାରେ କୌଣସି ପାଠ୍ୟକ୍ରମ କିମ୍ବା ପ୍ରଶ୍ନପତ୍ର ନଥାଏ। ସବୁକିଛି ଆଉଟ୍ ଅଫ୍ ସିଲାବସରୁ ଆସିଥାଏ। ଜୀବନ ଭିନ୍ନ ଭାବେ ଗତି କରିଥାଏ, ତେଣୁ ନିଜକୁ ସର୍ବଦା ପ୍ରସ୍ତୁତ ରଖିବାକୁ ପଡ଼ିଥାଏ ବୋଲି ମୋଦି କହିଥିଲେ। ସେହିଭଳି ମଜାଳିଆ ଢଙ୍ଗରେ ପ୍ରଧାନମନ୍ତ୍ରୀ ଆହୁରି କହିଥିଲେ ଯେ ତୁମମାନଙ୍କ ମନରେ ବର୍ତ୍ତମାନ ନାନା ପ୍ରକାର ଚିନ୍ତାଧାରା ଚାଲୁଥିବ। ମୁଁ ବାବା ବାଗେଶ୍ୱର ନୁହେଁ ଯେ ଜାଣିପାରିବି ତୁମେମାନେ କ'ଣ ଭାବୁଛ, କିନ୍ତୁ କିଛି ନା କିଛି ନିଶ୍ଚୟ ଚାଲିଛି। ଏହି ଅବସରରେ 3000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ପାକିସ୍ତାନୀ ହନି ଟ୍ରାପ୍ର ଶିକାର ହେଲେ ବାୟୁସେନା ଅଧିକାରୀ, ଗୁପ୍ତ ସୂଚନା ଲିକ୍ ଅଭିଯୋଗରେ ଗିରଫ। ପାକିସ୍ତାନୀ ହନି ଟ୍ରାପ୍ର ଶିକାର ହୋଇ ଦେଶର ଗୁପ୍ତ ସୂଚନା ଶତ୍ରୁ ପକ୍ଷକୁ ହସ୍ତାନ୍ତର କରିବା ଅଭିଯୋଗରେ ଭାରତୀୟ ବାୟୁସେନାର ଜଣେ ୱିଙ୍ଗ କମାଣ୍ଡରକୁ ଗିରଫ କରାଯାଇଛି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଏବଂ ଏୟାର ଇଣ୍ଟେଲିଜେନ୍ସର ମିଳିତ ତଦନ୍ତରୁ ଏହି ସମ୍ବେଦନଶୀଳ ଘଟଣା ଖୁଲାସା ହୋଇଛି। ତଦନ୍ତ ଅନୁଯାୟୀ ଜଣେ ପାକିସ୍ତାନୀ ହ୍ୟାଣ୍ଡଲର ମହିଳା ସାଜି ଉକ୍ତ ଅଧିକାରୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲେ। ପରେ ଅନ୍ତରଙ୍ଗ ଭିଡିଓ କଲ୍ ରେକର୍ଡ କରି ତାଙ୍କୁ ବ୍ଲାକମେଲ କରାଯାଇଥିଲା। ଏହା ମାଧ୍ୟମରେ ବେସ୍ କ୍ୟାମ୍ପର ଫଟୋ, ଗୁପ୍ତ ଦଲିଲ ଏବଂ ସେନା ଗତିବିଧି ସମ୍ପର୍କିତ ତଥ୍ୟ ହାସଲ କରାଯାଇଥିଲା। ଏପରିକି ବରିଷ୍ଠ ଅଧିକାରୀଙ୍କ ଫୋନ୍ରେ ଡାଟା ଚୋରି କରୁଥିବା ସ୍ପାଇୱେର ସଫ୍ଟୱେୟାର ଇନଷ୍ଟଲ କରିବାକୁ ମଧ୍ୟ ସେ ଚେଷ୍ଟା କରିଥିଲେ। ସନ୍ଦେହ ହେବାରୁ ଏୟାର ଇଣ୍ଟେଲିଜେନ୍ସ ତାଙ୍କ ଉପରେ ନଜର ରଖିଥିଲା ଏବଂ ଗତ ମେ 30ରେ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ତାଙ୍କ ବିରୋଧରେ ସରକାରୀ ଗୋପନୀୟତା ଆଇନ ଅଧୀନରେ ମାମଲା ରୁଜୁ କରାଯାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। କେରଳରେ ଆତଙ୍କ ସୃଷ୍ଟି କଲାଣି ଲେପ୍ଟୋସ୍ପାଇରୋସିସ୍ ବା ମୂଷା ଜ୍ୱର, ପ୍ରାଣ ହରାଇଲେଣି 58 ଲୋକ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେରଳରେ ଲେପ୍ଟୋସ୍ପାଇରୋସିସ୍ ବା ମୂଷା ଜ୍ୱର ଆତଙ୍କ ସୃଷ୍ଟି କରିଛି। କେରଳ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟର ରିପୋର୍ଟ ଅନୁଯାୟୀ ଜୁଲାଇ 29 ତାରିଖ ସୁଦ୍ଧା ରାଜ୍ୟରେ 1352ଟି ମୂଷା ଜ୍ୱର ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 58 ଜଣଙ୍କ ମୃତ୍ୟୁ ଘଟିଥିବା ରେକର୍ଡ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କେରଳ ରୋଗ ନିୟନ୍ତ୍ରଣ କେନ୍ଦ୍ର ବିପଦରେ ଥିବା ଶ୍ରମିକଙ୍କ ସୁରକ୍ଷା ବୃଦ୍ଧି କରିବା ପାଇଁ ସ୍ଥାନୀୟ ସରକାରୀ ସଂସ୍ଥା, କୃଷି ଓ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛି। ଉଲ୍ଲେଖଯୋଗ୍ୟ, ଲେପ୍ଟୋସ୍ପାଇରୋସିସ୍ ହେଉଛି ଲେପ୍ଟୋସ୍ପାଇରା ନାମକ ଜୀବାଣୁ ଦ୍ୱାରା ବ୍ୟାପୁଥିବା ଏକ ସଂକ୍ରମଣ। ସଂକ୍ରମିତ ମୂଷା ଓ ଅନ୍ୟାନ୍ୟ ପ୍ରାଣୀ ଏହି ଜୀବାଣୁର ଗୁରୁତ୍ୱପୂର୍ଣ୍ଣ ବାହକ ହୋଇଥାନ୍ତି। ସଂକ୍ରମିତ ପ୍ରାଣୀଙ୍କ ପରିସ୍ରା ଦୂଷିତ ପାଣି କିମ୍ବା ମାଟି ସହିତ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥାଏ। ଫଳରେ ବିଲ, ବାଡ଼ି, ଡ୍ରେନ୍ ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ କାମ କରୁଥିବା ଶ୍ରମିକମାନେ ଏହି ମୂଷା ରୋଗରେ ଅଧିକ ସଂକ୍ରମିତ ହୋଇଥାନ୍ତି। ଆସାମରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 98ରେ ପହଞ୍ଚିଲା, ସ୍ଥିତିରେ ଆସୁଛି ସୁଧାର। ଆସାମର ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଶନିବାର ଏକ ବୁଲେଟିନ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 98ରେ ପହଞ୍ଚିଛି। ସଦ୍ୟତମ ମୃତ୍ୟୁ ଘଟଣା ଚରାଇଦେଓ ଜିଲ୍ଲାରୁ ଆସିଛି। ସେହିଭଳି 13 ଜିଲ୍ଲାରେ ପ୍ରଭାବିତ ଲୋକଙ୍କ ସଂଖ୍ୟା 1,55,000କୁ ହ୍ରାସ ପାଇଛି। ଶିବସାଗର, ଗୋଲାଘାଟ, ନାଗାଓଁ, ସୋନିତପୁର, ବିଶ୍ୱନାଥ, ଜୋରହାଟ, ଲଖିମପୁର ଆଦି ଜିଲ୍ଲା ବନ୍ୟା ପାଣି ଦ୍ୱାରା ପ୍ରଭାବିତ ରହିଛି। ଏହି ସମସ୍ତ ଜିଲ୍ଲାର 464ଟି ଗ୍ରାମର ଲୋକ ବନ୍ୟା ଜଳରେ ଏବେ ମଧ୍ୟ ପ୍ରଭାବିତ ରହିଛନ୍ତି। ଅପରପକ୍ଷରେ ଭାରତୀୟ ପାଣିପାଗ ବିଭାଗ ଆଗାମୀ 2-3 ଦିନ ଲାଗି ବର୍ଷା ସତର୍କତା ଜାରି କରିଛି। ତେଣୁ ଆସାମରେ ବନ୍ୟା ପରିସ୍ଥିତି ପୁଣି ଥରେ ବିଗିଡ଼ିପାରେ ବୋଲି ଆକଳନ କରାଯାଉଛି। ୟୁଏସ୍ଏ ସରକାରୀ ସଟ୍ଡାଉନ୍ ଏଡ଼ାଇବାକୁ ପ୍ରୟାସ, ସେନେଟ୍ରେ ଅସ୍ଥାୟୀ ବଜେଟ୍ ବିଲ୍ ପାରିତ। ଆମେରିକାରେ ଆସନ୍ନ ସରକାରୀ ସଟ୍ଡାଉନକୁ ଏଡ଼ାଇବା ପାଇଁ ସେନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଆସନ୍ତା ନଭେମ୍ବର ମଧ୍ୟବର୍ତ୍ତୀ ନିର୍ବାଚନ ପୂର୍ବରୁ ସରକାରୀ ସଂସ୍ଥାଗୁଡ଼ିକୁ ସକ୍ରିୟ ରଖିବା ପାଇଁ ସେନେଟ୍ ଡିସେମ୍ବର 11 ପର୍ଯ୍ୟନ୍ତ ଏକ ଅସ୍ଥାୟୀ ପାଣ୍ଠି ବିଲ୍କୁ 90ରୁ 6 ଭୋଟରେ ମଞ୍ଜୁରୀ ଦେଇଛି। ଏହି ବିଲ୍ରେ ଡେମୋକ୍ରାଟ୍ସଙ୍କ ଦାବି ଅନୁଯାୟୀ ଟ୍ରମ୍ପ ପ୍ରଶାସନକୁ ସୀମା ସୁରକ୍ଷା ପାଇଁ ଅନ୍ୟ ବିଭାଗରୁ ପାଣ୍ଠି ସ୍ଥାନାନ୍ତର କରିବାରେ ରୋକାଯାଇଛି। ଏହା ସହ ଗରିବଙ୍କ ଖାଦ୍ୟ ଓ ବାସଗୃହ ସହାୟତା ପାଣ୍ଠି ସଂଶୋଧନ ଏବଂ ନିଶାଯୁକ୍ତ ହେମ୍ପ ସାମଗ୍ରୀ ଉପରେ ପ୍ରତିବନ୍ଧକକୁ ମାସେ ବିଳମ୍ବ କରିବାକୁ ଏଥିରେ ବ୍ୟବସ୍ଥା ରହିଛି। ବର୍ତ୍ତମାନ ପ୍ରତିନିଧି ସଭା ଏବଂ ସେନେଟକୁ ନିଜର ମତଭେଦ ଦୂର କରି ଏକ ସହମତିରେ ପହଞ୍ଚିବାକୁ ହେବ, ଯାହାପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଆଇନରେ ପରିଣତ କରି ସ୍ୱାକ୍ଷର କରିପାରିବେ। ହର୍ମୁଜ ପ୍ରଣାଳୀରେ ଉତ୍ତେଜନା, ୟୁଏଇ ତେଲ ଟ୍ୟାଙ୍କର ଉପରେ ଇରାନର ମିସାଇଲ ମାଡ଼। ହର୍ମୁଜ ପ୍ରଣାଳୀ ଦେଇ ଅତିକ୍ରମ କରୁଥିବା ସଂଯୁକ୍ତ ଆରବ ଏମିରେଟ୍ର ସରକାରୀ ତୈଳ କମ୍ପାନୀ ଆଡନକ୍ର ଏକ ଜାହାଜ ଉପରେ ମିସାଇଲ ଆକ୍ରମଣ ହୋଇଛି। ୟୁଏଇ ବିଦେଶ ମନ୍ତ୍ରାଳୟ ଏହି ଘଟଣା ପାଇଁ ସିଧାସଳଖ ଇରାନକୁ ଦାୟୀ କରିବା ସହ ଏହାକୁ ଏକ ଶତ୍ରୁତାପୂର୍ଣ୍ଣ ଆକ୍ରମଣ ବୋଲି ଅଭିହିତ କରିଛି। ତେବେ ସୌଭାଗ୍ୟବଶତଃ ଏହି ଆକ୍ରମଣରେ କୌଣସି ଜୀବନହାନି ଘଟିନାହିଁ। ଆଡନକ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀରେ କମ୍ପାନୀର ପ୍ରାୟ 15ଟି ଜାହାଜ ଉପରେ ଆକ୍ରମଣ ହୋଇସାରିଛି। ବିଶେଷ କରି କେବଳ ଚଳିତ ସପ୍ତାହରେ ହିଁ କମ୍ପାନୀର ତିନିଟି ଜାହାଜକୁ ଟାର୍ଗେଟ କରାଯାଇଛି। ଏହି ଆକ୍ରମଣ ପରେ ସେହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ ଆନ୍ତର୍ଜାତୀୟ ବାଣିଜ୍ୟ ଏବଂ ଜଳପଥ। ପରୀକ୍ଷା ଅନିୟମିତତା ବିରୋଧରେ ଗର୍ଜିଲେ ଛାତ୍ର, ସମର୍ଥନରେ ବାହାରିଲା ସିଜେପି। ଝାଡ଼ଖଣ୍ଡରେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ଅନିୟମିତତା ଓ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଛାତ୍ର ଆନ୍ଦୋଳନ ତେଜିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନକାରୀ ଛାତ୍ରମାନଙ୍କୁ ସମର୍ଥନ ଜଣାଇବା ପାଇଁ କକ୍ରୋଚ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ଶନିବାର ରାଞ୍ଚିରେ ପହଞ୍ଚିଛନ୍ତି। ସିଜେପି ମୁଖପାତ୍ର ଆଶୁତୋଷ ରଙ୍କା ଏବଂ ଜାତୀୟ ସଂଯୋଜକ ମୁକେଶ କହିଛନ୍ତି ଯେ ଦଳ ପୀଡ଼ିତ ଛାତ୍ରମାନଙ୍କ ସହ ସମ୍ପୂର୍ଣ୍ଣ ଭାବେ ଠିଆ ହୋଇଛି ଏବଂ ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ନ ଆସିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ। ଅନ୍ୟପଟେ ପରୀକ୍ଷା ବାତିଲ ଓ ଏହାର ସିବିଆଇ ତଦନ୍ତ ଦାବିରେ ଛାତ୍ରନେତା ଦେବେନ୍ଦ୍ରନାଥ ମାହତୋ ଅନଶନ ଜାରି ରଖିଛନ୍ତି। ରାଜ୍ୟରେ ଉତ୍ତେଜନା ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ସରକାର ଏହି ଅଭିଯୋଗର ଯାଞ୍ଚ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେରିକାର ନୂଆ ଆଟର୍ଣ୍ଣି ଜେନେରାଲ ହେଲେ ଟଡ୍ ବ୍ଲାଞ୍ଚେ, ସେନେଟ୍ରେ ମିଳିଲା ସ୍ଥାୟୀ ମଞ୍ଜୁରୀ। ଆମେରିକା ନ୍ୟାୟ ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବତନ ବ୍ୟକ୍ତିଗତ ଆଇନଜୀବୀ ଟଡ୍ ବ୍ଲାଞ୍ଚେ ଦେଶର ନୂଆ ଆଟର୍ଣ୍ଣି ଜେନେରାଲ ଭାବେ ମନୋନୀତ ହୋଇଛନ୍ତି। ଆମେରିକା ସେନେଟ୍ରେ ଅନୁଷ୍ଠିତ ଭୋଟିଂରେ 50ରୁ 49 ଭୋଟରେ ତାଙ୍କ ନାମକୁ ମଞ୍ଜୁରୀ ମିଳିଛି। ଗତ ଏପ୍ରିଲ ମାସରେ ପାମ୍ ବଣ୍ଡିଙ୍କୁ ହଟାଯିବା ପରେ ବ୍ଲାଞ୍ଚେ ଏହି ବିଭାଗର କାର୍ଯ୍ୟକାରୀ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିଲେ। ଟ୍ରମ୍ପଙ୍କ ଜଣେ ଅତି ନିକଟତର ସହଯୋଗୀଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଯିବାକୁ ନେଇ ସେନେଟ୍ରେ ଏକ ଦୀର୍ଘ ରାଜନୈତିକ ବିବାଦ ଦେଖାଦେଇଥିଲା। ନ୍ୟାୟ ବିଭାଗର ପାରମ୍ପରିକ ନିରପେକ୍ଷତାକୁ ନେଇ ବିରୋଧୀ ଡେମୋକ୍ରାଟ୍ସ ଦଳ ପ୍ରଶ୍ନ ଉଠାଇଥିବା ବେଳେ ବ୍ଲାଞ୍ଚେଙ୍କ ସ୍ଥାୟୀ ନିଯୁକ୍ତି ଟ୍ରମ୍ପ ପ୍ରଶାସନର ଏକ ବଡ଼ ବିଜୟ ବୋଲି କୁହାଯାଉଛି। ରୁଷଠାରୁ ତେଲ କିଣିଲେ ଭାରତ ଉପରେ 100% ଶୁଳ୍କ ଲଗାଇବ ଆମେରିକା। ରୁଷିଆର ରାଜସ୍ୱ ଉପରେ ଅଙ୍କୁଶ ଲଗାଇ ୟୁକ୍ରେନ୍ ସହ ଯୁଦ୍ଧକୁ ବନ୍ଦ କରିବାକୁ ଆମେରିକା ସିନେଟ୍ ବିଲ୍ ପାରିତ କରିଛି। ରୁଷିଆଠାରୁ ତେଲ ଓ ଗ୍ୟାସ୍ କିଣୁଥିବା ଭାରତ ସମେତ ଅନ୍ୟ ଦେଶ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲଗାଇବା ପାଇଁ ଏହି ବିଲ୍ରେ ନିୟମ ରହିଛି। ପ୍ରଥମେ ଏହି ଶୁଳ୍କ 500% ରଖିବାକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ପରେ ଏହାକୁ 100%କୁ ହ୍ରାସ କରାଯାଇଛି। ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଖରେ ରୁଷିଆ ସାମଗ୍ରୀ ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାର କ୍ଷମତା 5 ବର୍ଷ ପର୍ଯ୍ୟନ୍ତ ରହିବ। ସିନେଟ୍ର ଅନୁମୋଦନ ପରେ ଏହି ବିଲ୍ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ଯିବ। ସେଠାରୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହିଁ ଏହା ଆଇନରେ ପରିଣତ ହେବ। ଏହି ଶୁଳ୍କ ଲାଗୁ ହେଲେ ଆମେରିକା ବଜାରରେ ଭାରତୀୟ ସାମଗ୍ରୀ ମହଙ୍ଗା ହେବ। ଫଳରେ ଭାରତୀୟ ରପ୍ତାନୀ ବାଣିଜ୍ୟ ପ୍ରବଳ କ୍ଷତିଗ୍ରସ୍ତ ହେବ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କ ଚିନ୍ତା ବଢ଼ାଇଲେଣି ଟିଏମସି ବିଦ୍ରୋହୀ ଗୋଷ୍ଠୀ। ପଶ୍ଚିମବଙ୍ଗର ଶୁଭେନ୍ଦୁ ଅଧିକାରୀଙ୍କ ଶାସନାଧୀନ ବିଜେପି ସରକାରର ଚିନ୍ତା ବଢ଼ାଇଛନ୍ତି ବିଦ୍ରୋହୀ ଟିଏମସି ଗୋଷ୍ଠୀ। ରିତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଗଠିତ ବିଦ୍ରୋହୀ ଟିଏମସି ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କୁ ଭେଟି ଏକ ବଡ଼ ଦାବି ରଖିଛନ୍ତି। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ସଂଶୋଧନ ସମ୍ପର୍କିତ ବିବାଦର ଶୁଣାଣି ପାଇଁ ଅଧିକ ଆଞ୍ଚଳିକ ଟ୍ରିବ୍ୟୁନାଲ ପ୍ରତିଷ୍ଠା କରିବାକୁ ଏହି ଗୋଷ୍ଠୀ ଦାବି କରିଛି। ସେମାନେ କହିଛନ୍ତି ଯେ ଏସ୍ଆଇଆର୍ ଯୋଗୁଁ ପଶ୍ଚିମବଙ୍ଗରେ 27 ଲକ୍ଷ ଲୋକ ହଇରାଣ ହୋଇଛନ୍ତି। ବାଦ ପଡ଼ିଥିବା 20 ଲକ୍ଷ ଯୋଗ୍ୟ ହିତାଧିକାରୀ ଏହି ପ୍ରକ୍ରିୟା ବିଷୟରେ ଅଜ୍ଞ। ଆପତ୍ତି ଦାଖଲ ଲାଗି ଅଧିକ ଆଞ୍ଚଳିକ ଟ୍ରିବ୍ୟୁନାଲ ଗଠନ କରାଯାଉ। ପ୍ରକୃତ ଭୋଟରଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନିଆନଗଲେ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ରିତବ୍ରତ କହିଛନ୍ତି। ଉଲ୍ଲେଖଯୋଗ୍ୟ, ବିଦ୍ରୋହୀ ଟିଏମସି ଗୋଷ୍ଠୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସଚିବାଳୟରେ ଅନୁଷ୍ଠିତ ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରାଯାଉଛି। ବିକଶିତ ଭାରତ ଗଠନ ପାଇଁ ଯୁବପିଢ଼ିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଆଇଆଇଟି ଦିଲ୍ଲୀର ବାର୍ଷିକ ସମାବର୍ତ୍ତନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବପିଢ଼ିଙ୍କୁ ସିଧାସଳଖ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ବିକଶିତ ଭାରତ ଗଠନ ପାଇଁ ଦେଶ ଯୁବପିଢ଼ିଙ୍କ ଉପରେ ଆସ୍ଥା ରଖିଛି ଏବଂ ସେମାନଙ୍କ ଅବଦାନର ବହୁତ ଆବଶ୍ୟକତା ରହିଛି। ନିକଟରେ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ବିବାଦ ଏବଂ ସିଜେପିର ପ୍ରତିବାଦ ପରେ ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସମ୍ବୋଧନ। ଏହି ଅବସରରେ ସେ କହିଛନ୍ତି ଯେ ଆଗାମୀ ଦଶନ୍ଧିଗୁଡ଼ିକରେ ପ୍ରଯୁକ୍ତିବିଦ୍ୟାରେ ଦ୍ରୁତ ପରିବର୍ତ୍ତନ ହେବ, ଯେଉଁଥିପାଇଁ ଯୁବପିଢ଼ିଙ୍କୁ ନିରନ୍ତର ନୂଆ କୌଶଳ ଶିଖିବାକୁ ପଡ଼ିବ। ସେ ମହାକାଶ ଗବେଷଣା ଏବଂ ଡ୍ରୋନ୍ ଶିଳ୍ପରେ ବଢ଼ୁଥିବା ନୂଆ ସୁଯୋଗ ବିଷୟରେ ଆଲୋଚନା କରି କ୍ୟାରିୟରରେ ନୂତନତା ଆଣିବାକୁ ପରାମର୍ଶ ଦେଇଛନ୍ତି। ନିଜର ବ୍ୟକ୍ତିଗତ ଲକ୍ଷ୍ୟ ସହ ଦେଶର ପ୍ରଗତିକୁ ମଧ୍ୟ ପ୍ରାଥମିକତା ଦେବାକୁ ସେ ଛାତ୍ରମାନଙ୍କୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ସାଂସଦ ରାଘବ ଚଡ୍ଡା, କହିଲେ, ଏହା ମୋ ପାଇଁ ସ୍ମରଣୀୟ ସକାଳ। ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ସହ କିଛି ସମୟର ବାର୍ତ୍ତାଳାପ ପରେ ରାଘବ ସାମାଜିକ ଗଣମାଧ୍ୟମରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଚଢା କହିଛନ୍ତି ଯେ ଏହା ଏପରି ଏକ ସକାଳ ଥିଲା ଯାହାକୁ ମୁଁ ସର୍ବଦା ମନେ ରଖିବି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ସୁଯୋଗ ପାଇଲି। ତାଙ୍କ ସହିତ ମୋର ବିସ୍ତୃତ ଓ ସମୃଦ୍ଧ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋତେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଉଦାରତାର ପରିଚୟ ଦେଖାଇଛନ୍ତି। ତାଙ୍କ ଚିନ୍ତାଧାରା ଓ ମାର୍ଗଦର୍ଶନରୁ ଲାଭ ପାଇବାର ସୁଯୋଗ ଦେଇଥିବାରୁ ଗଭୀର କୃତଜ୍ଞତା ଜଣାଉଛି। ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ ୟୁପିଆଇ ସେବା, ସ୍ପଷ୍ଟ କଲା ଅର୍ଥ ମନ୍ତ୍ରାଳୟ। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱାସନାଜନକ ଖବର। ୟୁପିଆଇ କାରବାର ଉପରେ କୌଣସି ଅତିରିକ୍ତ ଶୁଳ୍କ ଲାଗିବ ନାହିଁ ଏବଂ ଗ୍ରାହକଙ୍କ ପାଇଁ ଏହି ସେବା ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସମସ୍ତ ବ୍ୟକ୍ତିଗତ କାରବାର ପୂର୍ବ ଭଳି ବିନା କୌଣସି ଚାର୍ଜରେ ଜାରି ରହିବ। ମନ୍ତ୍ରାଳୟ ଅନୁଯାୟୀ, ଯଦି ଭବିଷ୍ୟତରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରାଯାଏ, ତେବେ ତାହା କେବଳ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ବ୍ୟବସାୟିକ କାରବାର ଉପରେ ଏବଂ ସାମାନ୍ୟ ଦରରେ ଲାଗୁ ହେବ। ସାଇବର ସୁରକ୍ଷା, ବୈଷୟିକ ଭିତ୍ତିଭୂମିର ବିକାଶ ପାଇଁ ପେମେଣ୍ଟ ଆକ୍ଟରେ ଏହି ସଂଶୋଧନ କରାଯାଇଛି। ଗୁଗୁଲ ଡିପ୍ ମାଇଣ୍ଡରେ ବଡ଼ ପରିବର୍ତ୍ତନ, ସିଇଓ ପଦବୀ ଛାଡ଼ିଲେ ସହପ୍ରତିଷ୍ଠାତା ଡେମିସ୍ ହାସାବିସ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଗତରେ ଏକ ବଡ଼ ସାଂଗଠନିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୁଗଲର ଏଆଇ ୟୁନିଟ୍ ଡିପ୍ ମାଇଣ୍ଡର ସହପ୍ରତିଷ୍ଠାତା ଡେମିସ୍ ହାସାବିସ୍ ସିଇଓ ପଦବୀରୁ ଓହରି ଯାଇଛନ୍ତି। ସେ ଏବେ କମ୍ପାନୀର ଚେୟାରମ୍ୟାନ୍ ଏବଂ ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ର ମୁଖ୍ୟ ବୈଜ୍ଞାନିକ ଭାବେ କାର୍ଯ୍ୟ କରିବେ। ବିଶ୍ଳେଷକଙ୍କ ମତରେ ଏହି ନୂତନ ପଦକ୍ଷେପ ସହ ଡିପ୍ ମାଇଣ୍ଡର ସ୍ୱାଧୀନ ଅସ୍ତିତ୍ୱର ଅନ୍ତ ଘଟିଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଗୁଗଲର ବ୍ୟବସାୟିକ ନିୟନ୍ତ୍ରଣ ମଧ୍ୟକୁ ଆସିଛି। ଏହି ସମୟରେ କମ୍ପାନୀର ଅନ୍ୟତମ ପ୍ରମୁଖ ଇଞ୍ଜିନିୟର ଜେଫ୍ ଡିନ୍ ମଧ୍ୟ ନିଜ ପଦବୀ ଛାଡ଼ି ଏକ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଯାଉଛନ୍ତି। ପେଣ୍ଟାଗନ ସହ ଗୁଗଲର କାର୍ଯ୍ୟକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଏବଂ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଓପନ୍ ଏଆଇ ସହ ଚାଲିଥିବା ତୀବ୍ର ପ୍ରତିଯୋଗିତା ମଧ୍ୟରେ ଏହି ନିଷ୍ପତ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଇ-20 ପେଟ୍ରୋଲ ସମ୍ପୂର୍ଣ୍ଣ ସୁରକ୍ଷିତ, ଗ୍ରାହକଙ୍କ ଆଶଙ୍କା ଦୂର କଲେ କେନ୍ଦ୍ର ସରକାର। ଇ-20 ପେଟ୍ରୋଲର ଗୁଣବତ୍ତାକୁ ନେଇ ସୃଷ୍ଟି ହୋଇଥିବା ଆଶଙ୍କାକୁ ଦୂର କରିଛି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ। ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗ୍ରାହକମାନେ ବିନା କୌଣସି ଦ୍ୱିଧାରେ ଏହି ଇନ୍ଧନ ବ୍ୟବହାର କରିପାରିବେ। ଏହାର ମାନ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ନିକଟରେ ଗଣମାଧ୍ୟମରେ ଏଥିରେ ଆର୍ଦ୍ରତା ଏବଂ କ୍ଲୋରାଇଡ୍ ରହିଥିବା ନେଇ ଖବର ପ୍ରକାଶ ପାଇଥିଲା। ଏହାପରେ ଦେଶର ପ୍ରମୁଖ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ଦେଶବ୍ୟାପୀ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଚଳାଇଥିଲେ। ପରୀକ୍ଷଣରୁ ଜଣାପଡ଼ିଛି ଯେ ଇନ୍ଧନରେ କ୍ଲୋରାଇଡ୍ ମାତ୍ରା ସୀମିତ ସ୍ତରଠାରୁ ଯଥେଷ୍ଟ କମ୍, ଅର୍ଥାତ୍ 1 ପିପିଏମ୍ରୁ ମଧ୍ୟ କମ୍ ରହିଛି। ଗୁଣବତ୍ତା ବଜାୟ ରଖିବା ପାଇଁ ପ୍ରତିଦିନ ପେଟ୍ରୋଲ ପମ୍ପଗୁଡ଼ିକରେ 8ରୁ 12 ଥର ଯାଞ୍ଚ କରାଯାଉଛି। ଏଥିସହ ବିଭିନ୍ନ ସ୍ଥାନରେ ମୋବାଇଲ ଟେଷ୍ଟିଂ ଲ୍ୟାବ୍ ନିୟୋଜିତ କରାଯାଇ ଗ୍ରାହକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। କ୍ୱିକ୍ କମର୍ସ ବଜାରରେ ଫ୍ଲିପକାର୍ଟ ମିନିଟ୍ସ ଜରିଆରେ ପ୍ରିମିୟମ ଗ୍ରୋସରୀ କ୍ଷେତ୍ରରେ ପ୍ରବେଶ। E commerce company Flipkart quick commerce ବଜାରରେ ନିଜର ସ୍ଥିତି ମଜବୁତ କରିବାକୁ ଯାଉଛି। କମ୍ପାନୀ ନିଜର ଶୀଘ୍ର ଡେଲିଭରି ସେବା ମିନିଟ୍ସ ଜରିଆରେ ପ୍ରିମିୟମ ଏବଂ ଗୁର୍ମେ ଗ୍ରୋସରୀ ବଜାରରେ ପ୍ରବେଶ କରିଛି। ଏହା ସହିତ କମ୍ପାନୀ ପାଇକଡ଼ ନାମକ ଏକ ନିଜସ୍ୱ ପ୍ରାଇଭେଟ ଲେବେଲ ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ ବ୍ଲିଙ୍କିଟ୍ ଏବଂ ଜେପ୍ଟୋ ଭଳି ବଡ଼ ପ୍ଲାଟଫର୍ମ ଗୁଡ଼ିକ ପ୍ରିମିୟମ ସାମଗ୍ରୀ ଉପରେ ଧ୍ୟାନ ଦେଉଥିବା ବେଳେ ଫ୍ଲିପକାର୍ଟ ମଧ୍ୟ ଏହି ପ୍ରତିଯୋଗିତାରେ ସାମିଲ ହୋଇଛି। ଗ୍ରାହକମାନେ ଏବେ ମିନିଟ୍ସ ଜରିଆରେ ପ୍ରିମିୟମ ଚିଜ୍, କଫି, ଅର୍ଗାନିକ ତେଲ ଏବଂ ସ୍ପେଶାଲିଟି ଚକୋଲେଟ୍ ଭଳି ସାମଗ୍ରୀ ସହଜରେ ଅର୍ଡର କରିପାରିବେ। ଭାରତର କ୍ୱିକ୍ କମର୍ସ ବଜାର 2030 ସୁଦ୍ଧା ପ୍ରାୟ 70 ବିଲିୟନ ଡଲାରରେ ପହଞ୍ଚିବାକୁ ଆଶା କରାଯାଉଥିବା ବେଳେ ଫ୍ଲିପକାର୍ଟ ଏବେ ଓଏନଡିସି ଜରିଆରେ ଅନଲାଇନ୍ ଫୁଡ୍ ଡେଲିଭରି କ୍ଷେତ୍ରରେ ମଧ୍ୟ ପ୍ରବେଶ କରି। ଇଣ୍ଡିଆ ପୋଷ୍ଟର ଡାକ ସେବା ଗିଫ୍ଟ ଯୋଜନା ନକଲି, ସତର୍କ କଲା ପିଆଇବି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ନକଲି ବାର୍ତ୍ତାକୁ ନେଇ କେନ୍ଦ୍ର ସରକାର ସତର୍କ ସୂଚନା ଜାରି କରିଛନ୍ତି। ଇଣ୍ଡିଆ ପୋଷ୍ଟ ପକ୍ଷରୁ ଡାକ ସେବା ଗିଫ୍ଟ ଅଧୀନରେ ଗ୍ରାହକମାନଙ୍କୁ ବିଭିନ୍ନ ଉପହାର ଓ ଲକି ଡ୍ର ଅଫର କରାଯାଉଥିବା ଦାବିକୁ ପତ୍ର ସୂଚନା କାର୍ଯ୍ୟାଳୟର ଫ୍ୟାକ୍ଟ ଚେକ୍ ୟୁନିଟ୍ ସମ୍ପୂର୍ଣ୍ଣ ନକଲି ବୋଲି ସ୍ପଷ୍ଟ କରିଛି। ପିଆଇବି କହିଛି ଯେ ଏଭଳି କୌଣସି ଯୋଜନା ସହ ଭାରତୀୟ ଡାକ ବିଭାଗର କୌଣସି ସମ୍ପର୍କ ନାହିଁ। ନାଗରିକମାନଙ୍କୁ ସୋସିଆଲ ମିଡିଆରେ ଆସୁଥିବା କୌଣସି ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ ନ କରିବାକୁ ଏବଂ ବ୍ୟାଙ୍କ ଖାତା ସମ୍ପର୍କିତ ଗୋପନୀୟ ତଥ୍ୟ, ଓଟିପି କିମ୍ବା ଆଧାର ନମ୍ବର କାହା ସହ ସେୟାର ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କେନ୍ଦ୍ର ସରକାରଙ୍କ ସମ୍ପର୍କିତ କୌଣସି ସନ୍ଦେହଜନକ ଖବର ମିଳେ, ତେବେ ଲୋକମାନେ @PIBFactCheck handle କିମ୍ବା 8799711259 ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଏହାର ସତ୍ୟତା ଯାଞ୍ଚ କରିପାରିବେ। ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ଭାରତର ବଡ଼ ସଫଳତା, 300 ଗିଗାୱାଟ୍ କ୍ଷମତା ଅତିକ୍ରମ। ଭାରତ ନିଜର ସ୍ୱଚ୍ଛ ଶକ୍ତି ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ଦେଶରେ ଅଣଜୀବାଶ୍ମ ଇନ୍ଧନ ଭିତ୍ତିକ ସ୍ଥାପିତ ବିଦ୍ୟୁତ ଶକ୍ତି କ୍ଷମତା 300 ଗିଗାୱାଟ୍ ଅତିକ୍ରମ କରିଛି। ନୂତନ ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ବିଷୟରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଯୋଶୀ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଗତ 12 ବର୍ଷ ମଧ୍ୟରେ ଭାରତର ଅକ୍ଷୟ ଶକ୍ତି କ୍ଷମତା ପ୍ରାୟ 400% ବୃଦ୍ଧି ପାଇଛି। ଏହି ଉଲ୍ଲେଖନୀୟ ସଫଳତା ଦର୍ଶାଉଛି ଯେ ଭାରତ ପରିବେଶ ଅନୁକୂଳ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ବିଶ୍ୱସ୍ତରରେ ଦ୍ରୁତ ଅଗ୍ରଗତି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶକୁ ଏକ ସବୁଜ, ସ୍ୱଚ୍ଛ, ଅଧିକ ସ୍ଥାୟୀ ଭବିଷ୍ୟତ ଦିଗରେ ଆଗେଇ ନେବା ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ମଧ୍ୟପ୍ରଦେଶକୁ ହରାଇ ଜାତୀୟ ଜୁନିୟର ପୁରୁଷ ହକି ଟାଇଟଲ ଜିତିଲା ଓଡ଼ିଶା। ତାମିଲନାଡୁର କୋଏମ୍ବାଟୁରରେ ଅନୁଷ୍ଠିତ 16ତମ ଜାତୀୟ ଜୁନିୟର ପୁରୁଷ ହକିରେ ଓଡ଼ିଶା ଚାମ୍ପିୟନ ହୋଇଛି। ଶନିବାର ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ଓଡ଼ିଶା 2-1 ଗୋଲରେ ମଧ୍ୟପ୍ରଦେଶକୁ ପରାସ୍ତ କରିଥିଲା। ବିଜୟୀ ଓଡ଼ିଶା ପକ୍ଷରୁ ଅଧିନାୟକ ଦୀପକ ପ୍ରଧାନ ଓ ମନଦୀପ କେରକେଟା ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ବିଜୟ ସହ ଓଡ଼ିଶା ଦଳ ପଞ୍ଚମ ଥର ଲାଗି ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେବାର ସୌଭାଗ୍ୟ ଲାଭ କରିଛି। ଏଥିପୂର୍ବରୁ ଓଡ଼ିଶା 2023 ସଂସ୍କରଣରେ ଟାଇଟଲ ଜିତିଥିଲା। ଅପରପକ୍ଷରେ ପଞ୍ଜାବ ଦଳ ଏହି ପ୍ରତିଯୋଗିତାରେ କାଂସ୍ୟ ପଦକ ବିଜୟୀ ହୋଇଛି। ତୃତୀୟ ଚତୁର୍ଥ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ 6-3 ଗୋଲରେ ଝାଡ଼ଖଣ୍ଡକୁ ହରାଇ ପୋଡିୟମ ଫିନିଶ କରିଥିଲା। ପଞ୍ଜାବ ପକ୍ଷରୁ ଅଧିନାୟକ ଜର୍ମନ ସିଂ ଓ ଚରଣଜିତ ସିଂ ଦୁଇଟି ଲେଖାଏଁ ଗୋଲ ଦେଇଥିଲେ। କୋରିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ, ରକ୍ଷିତାଙ୍କୁ ହରାଇ ଫାଇନାଲରେ ଅସ୍ମିତା। କୋରିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତର ଅସ୍ମିତା ଚଲିହା ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଅନୁଷ୍ଠିତ ମହିଳା ସିଙ୍ଗିଲ୍ସ ସେମିଫାଇନାଲରେ ଅସ୍ମିତା 21-13, 16-21, 21-13 ଗେମ୍ରେ ସାଥୀ ଭାରତୀୟ ଖେଳାଳି ରକ୍ଷିତା ରାମରାଜୁଙ୍କୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ ଜିତିବାକୁ ଅସ୍ମିତାଙ୍କୁ ମାତ୍ର 48 ମିନିଟ୍ ସମୟ ଲାଗିଥିଲା। 26 ବର୍ଷୀୟା ଅସ୍ମିତା ରବିବାର ଖେଳାଯିବାକୁ ଥିବା ଫାଇନାଲରେ ଚୀନର ହାନ୍ କ୍ୟୁଆନ୍ ଜିଙ୍କୁ ଭେଟିବେ। ଅନ୍ୟ ଏକ ସେମିରେ କ୍ୟୁଆନ୍ 2-1 ଗେମ୍ରେ ଦକ୍ଷିଣ କୋରିଆର କିମ୍ ଗା ରାମଙ୍କୁ ପରାସ୍ତ କରି ଫାଇନାଲକୁ ଉଠିଛନ୍ତି। ଯଦି ରବିବାର ଫାଇନାଲ ମ୍ୟାଚ୍ରେ ଅସ୍ମିତା ବିଜୟୀ ହୁଅନ୍ତି, ତେବେ ଚତୁର୍ଥ ଭାରତୀୟ ମହିଳା ଭାବେ ଚଳିତ ବର୍ଷ ବିଡବ୍ଲ୍ୟୁଏଫ୍ ଟାଇଟଲ ହାସଲ କରିବେ। ତାଙ୍କ ପୂର୍ବରୁ ପିଭି ସିନ୍ଧୁ, ଦେବିକା ସିହାଗ ଓ ତନ୍ଭି ଶର୍ମା ଭିନ୍ନ ଭିନ୍ନ ବିଡବ୍ଲ୍ୟୁଏଫ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି। ପଡ଼ିକଲଙ୍କ ଅପରାଜିତ ଶତକ, ଶ୍ରୀଲଙ୍କା ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଭାରତର ଦମଦାର ବ୍ୟାଟିଂ। ଘରୋଇ ଶ୍ରୀଲଙ୍କା ଏକାଦଶ ବିପକ୍ଷରେ କଲମ୍ବୋରେ ଚାଲିଥିବା ତିନିଦିନିଆ ଅଭ୍ୟାସ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରିଛି। ଶ୍ରୀଲଙ୍କା ଏକାଦଶ 8 ୱିକେଟ୍ରେ 363 ରନ୍ କରି ପ୍ରଥମ ପାଳି ଘୋଷଣା କରିଥିଲା। ଜବାବରେ ଶନିବାର ଦ୍ୱିତୀୟ ଦିବସ ଷ୍ଟମ୍ପସ ସୁଦ୍ଧା ଭ୍ରମଣକାରୀ ଭାରତ 90 ଓଭରରେ 6 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଛି। ଓପନର ଦେବଦତ୍ତ ପଡ଼ିକଲ ସର୍ବାଧିକ 142 ରନ୍ କରି ଅପରାଜିତ ରହିଛନ୍ତି। ସେହିଭଳି ରବୀନ୍ଦ୍ର ଜାଡେଜା 63, ମାନବ ସୁତାର 41, ଅଧିନାୟକ ଲୋକେଶ ରାହୁଲ 40 ରନ୍ କରି ଆଉଟ୍ ହୋଇଛନ୍ତି। ବ୍ୟାଟିଂ କ୍ରମର 11 ନମ୍ବର ସ୍ଥାନରେ ଆସିଥିବା ଗୁର୍ନୁର ବ୍ରାର 18ଟି ବଲ୍ରେ 36 ରନ୍ର ଦ୍ରୁତ ପାଳି ଖେଳି ଅପରାଜିତ ରହିଛନ୍ତି। ରବିବାର ଏହି ଅଭ୍ୟାସ ମ୍ୟାଚ୍ରେ ଅନ୍ତିମ ଦିବସ। ଏହାପରେ ଦୁଇ ଦଳ ମଧ୍ୟରେ ଅଗଷ୍ଟ 15 ତାରିଖରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ରସିଦଙ୍କ ମ୍ୟାଜିକ୍, ଦ୍ୱିତୀୟ ଦିନିକିଆରେ ଆୟାରଲାଣ୍ଡକୁ ହରାଇଲା ଆଫଗାନିସ୍ତାନ। ଘରୋଇ ଆୟାରଲାଣ୍ଡ ବିପକ୍ଷରେ ବ୍ରେଡିରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଆଫଗାନିସ୍ତାନ 92 ରନ୍ରେ ବିଜୟୀ ହୋଇଛି। ବର୍ଷା ବାଧାପ୍ରାପ୍ତ 47 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 8 ୱିକେଟ୍ରେ 299 ରନ୍ କରିଥିଲା। ଜବାବରେ ରସିଦଙ୍କ ସ୍ପିନ୍ ଯାଦୁକୁ ସାମ୍ନା କରି ନପାରି ଆୟାରଲାଣ୍ଡ 207 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରସିଦ 34 ରନ୍ରେ ଛଅ ଜଣ ଆୟାରଲାଣ୍ଡ ବ୍ୟାଟରକୁ ଆଉଟ୍ କରିଥିଲେ। ଦିନିକିଆ କ୍ରିକେଟରେ ରସିଦ ତୃତୀୟ ଥର ଲାଗି ଗୋଟିଏ ମ୍ୟାଚ୍ରେ 6 ୱିକେଟ୍ ସଫଳତା ପାଇଛନ୍ତି। ଏହି ସଫଳତା ପାଇବାରେ ମଧ୍ୟ ସେ ବିଶ୍ୱର ପ୍ରଥମ ବୋଲର ହୋଇଛନ୍ତି। ପୂର୍ବରୁ ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଲାଗି ବାତିଲ ହୋଇଥିଲା। ସୋମବାର ତୃତୀୟ ଦିନିକିଆ ବେଲଫାଷ୍ଟରେ ଖେଳାଯିବ। ବାଂଲାଦେଶର ଶୋଚନୀୟ ବ୍ୟାଟିଂ, 54 ରନ୍ରେ ହେଲା ଅଲ୍ ଆଉଟ୍। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ତିନିଦିନିଆ ଅଭ୍ୟାସ ମ୍ୟାଚ୍କୁ ଘରୋଇ କ୍ରିକେଟ ଅଷ୍ଟ୍ରେଲିଆ ଏକାଦଶ ଏକ ଇନିଂସ ଓ 38 ରନ୍ରେ ବିଜୟୀ ହୋଇଛି। ଡାରୁଅନରେ ଅନୁଷ୍ଠିତ ଏହି ଅଭ୍ୟାସ ମ୍ୟାଚ୍ରେ ବାଂଲାଦେଶର ପ୍ରଥମ ଇନିଂସରେ 263 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ କ୍ରିକେଟ ଅଷ୍ଟ୍ରେଲିଆ ଏକାଦଶ 355 ରନ୍ କରିଥିଲା। ଫଳରେ ଭ୍ରମଣକାରୀ ବାଂଲାଦେଶ 92 ରନ୍ ପଛରେ ରହିଥିଲା। ଏହାପରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ବାଂଲାଦେଶ ଶନିବାର ତୃତୀୟ ଦିବସରେ ମାତ୍ର 54 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ତାନଜିଦ୍ ହାସନ ତମିମ ସର୍ବାଧିକ 22 ରନ୍ କରିଥିଲେ। ଅନ୍ୟ 10 ଜଣ ଯାକ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଘରୋଇ ଅଷ୍ଟ୍ରେଲିଆ ଏକାଦଶ ପକ୍ଷରୁ ବାମହାତୀ ଦ୍ରୁତ ବୋଲର କ୍ୟାମ୍ବେଲ ଥମ୍ସନ 8ଟି ୱିକେଟ୍ ନେଇ ବାଂଲାଦେଶର ସର୍ବାଧିକ କ୍ଷତି ଘଟାଇଥିଲେ। ଏବେ ଅଗଷ୍ଟ 13ରୁ ଅଷ୍ଟ୍ରେଲିଆ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏଠାରେ ଆରମ୍ଭ ହେବ।
11 ବର୍ଷରୁ କମ୍ ଜାତୀୟ ଚେସ୍ରେ ଓଡ଼ିଶାର ସାତ୍ୱିକ ରନର୍ସ ଅପ୍। ଓଡ଼ିଶାର ବିସ୍ମୟ ବାଳକ ସାତ୍ୱିକ ସ୍ୱାଇଁ କର୍ଣ୍ଣାଟକରେ ଶେଷ ହୋଇଥିବା 11 ବର୍ଷରୁ କମ୍ ଜାତୀୟ ଚେସ୍ ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଛନ୍ତି। 11 ରାଉଣ୍ଡ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟରେ ସାତ୍ୱିକ 9.5 ପଏଣ୍ଟ ସଂଗ୍ରହ କରି ଦ୍ୱିତୀୟ ସ୍ଥାନରେ ରହିଥିଲେ। ପଶ୍ଚିମବଙ୍ଗର ଫିଡେ ମାଷ୍ଟର ମଣି 10.5 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହି ଚମ୍ପିୟନ ହୋଇଛନ୍ତି। ସାତ୍ୱିକ ଟ୍ରଫି ସହ 60,000 ଟଙ୍କା ପୁରସ୍କାର ପାଇଛନ୍ତି। ସେହିଭଳି ସାତ୍ୱିକ ଓ ମଣି ଆଗାମୀ ବିଶ୍ୱ ଯୁବ ଚେସ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। କିମ୍ବଦନ୍ତୀ ଫୁଟବଲ ଖେଳାଳି ମେସିଙ୍କ ପିତୃବିୟୋଗ। ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କୁ ବଡ଼ ଝଟକା ଲାଗିଛି। ମେସିଙ୍କ ପିତା ଜୋର୍ଜ ମେସିଙ୍କର ଶନିବାର ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ସେ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ଏପରିକି ନିକଟରେ ଶେଷ ହୋଇଥିବା ଫିଫା ବିଶ୍ୱକପ୍ ବେଳେ ଜୋର୍ଜଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଯେକୌଣସି ସମୟରେ ସେ ମୃତ୍ୟୁବରଣ କରିବେ ବୋଲି ଜଣାପଡ଼ିଥିଲା। କିନ୍ତୁ ମେସି ସେହି ସମୟରେ ଆମେରିକାରେ ବିଶ୍ୱକପ୍ ଖେଳୁଥିବାରୁ ପରିବାର ପକ୍ଷରୁ ତାଙ୍କୁ ଖବର ଦିଆଯାଇନଥିଲା। ମେସିଙ୍କ ଧ୍ୟାନ କେବଳ ଫୁଟବଲ ଖେଳ ଉପରେ ନିବନ୍ଧ ରଖିବା ଲାଗି ପରିବାର ପକ୍ଷରୁ ଏହାକୁ ସର୍ବସାଧାରଣଠାରୁ ଲୁଚାଇ ରଖାଯାଇଥିଲା। ମେସି ଖେଳ ଆରମ୍ଭ କରିବା ପରଠାରୁ ପିତା ଜୋର୍ଜ ତାଙ୍କ ଖେଳ ଜୀବନ ଓ ଚୁକ୍ତି ସମ୍ପର୍କରେ ସବୁକିଛି ବୁଝିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।